ଘର ହେଲା, ପୁଣି ଭାଙ୍ଗି ଦିଆଗଲା। ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନା ମିଶନ ଶକ୍ତିକୁ ଆଳ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, ଅଥଚ ସେ ଘରେ କାମ ହେବା ପୂର୍ବରୁ ଭାଙ୍ଗି ଦିଆଗଲା। କାରଣ ଯେଉଁ ଜାଗା ଉପରେ ମିଶନ ଶକ୍ତିର ଘର ନିର୍ମାଣ ହୋଇଥିଲା, ତାହା ରେଳବାଇ ଜମି। ସ୍ଥାନୀୟ 52 ନମ୍ବର ୱାର୍ଡର ରାଜେନ୍ଦ୍ର ନଗର ଅଞ୍ଚଳରେ ଏହିଭଳି ଘଟଣା ସାରା ସହରବାସୀଙ୍କୁ ଚକିତ କରିଛି। ରେଳବାଇ ବିଭାଗର ଏକ ଜମି ଉପରେ ଏସ୍ଏଚ୍ଜି ଗୃହ ନିର୍ମାଣ ହୋଇଥିଲା। ଏ ବିଷୟରେ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅବଗତ କରିଥିଲେ ମଧ୍ୟ ଏହି କାର୍ଯ୍ୟ ବନ୍ଦ ହୋଇନଥିଲା। କାର୍ଯ୍ୟର ଶିଳାନ୍ୟାସ 14 କଟକ ବିଧାୟକ ସୌଭିକ ବିଶ୍ୱାଳ କରିଥିଲେ। ମାତ୍ର ଏହି ଜମି ଉପରେ କିଛି ଉଠା ଦୋକାନୀ ଦୀର୍ଘ ଦିନରୁ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ ହିଁ ସେମାନଙ୍କୁ କେଉଁ ସ୍ୱାର୍ଥରେ ସିଏମ୍ସି ଉଚ୍ଛେଦ କଲା, ସେ ନେଇ ସିଏମ୍ସି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିରୀହ ଦୋକାନୀମାନଙ୍କୁ ଉଚ୍ଛେଦ କରି ଏ ବେଆଇନ ନିର୍ମାଣ କାର୍ଯ୍ୟ କରିଥିଲା ମହାନଗର ନିଗମ।
ନାଇଁ, ଆମେ ଦୋକାନ କଲୁ 30-35 ବର୍ଷ ହେଲା। ଆମ ଦୋକାନ ବେଳେ ଭାଙ୍ଗି ଦେଇକି ସେ ଏସ୍ ଗ୍ରୁପ୍ କରିବେ ବୋଲିକି ଆମେ ଜବରଦସ୍ତି ସବୁ ମ୍ୟୁନିସିପାଲିଟି ଆସିକି ଭାଙ୍ଗିଦେଲା। ବର୍ତ୍ତମାନ ହତାଶ ହେଇ ଆମେ ବୁଲୁଛୁ, ମାସ ହେଲା ଖାଇବା ପିଇବା ପାଉନି, ଦୋକାନ ବାଡ଼ି ବନ୍ଦ, ଆଉ କରିବୁ କ'ଣ?
ଏଠି ମିଶନ ଶକ୍ତିର ପ୍ରୋଜେକ୍ଟ ଆରମ୍ଭ ହେବା ଆଗରୁ କଟକ ମହାନଗର ନିଗମ ତରଫରୁ ଯେଉଁ ଉଠା ଦୋକାନୀ ଆମର 10ଟି 12ଟି ଦୋକାନ ଥିଲା, ତାଙ୍କୁ କହିଥିଲେ ଉଠାଇବା ପାଇଁ। ଯେହେତୁ ଆମେ ଜାଣିଥିଲୁ ଏଇଟା ରେଲୱେ ପ୍ଲଟ୍ ବୋଲି, ଆମେ କଟକ ସୁରକ୍ଷା ମଞ୍ଚ ତରଫରୁ କମିଶନରକୁ ଅଭିଯୋଗ କରୁଥିଲୁ ଯେ କି ଏଇଟା ରେଲୱେ ପ୍ଲଟ୍, ଆଦେ ସିଏମ୍ସିର କୌଣସି କାର୍ଯ୍ୟ ହେବ ନାହିଁ, ଆପଣ ସଠିକ୍ ତଦନ୍ତ କରନ୍ତୁ। ତା ସତ୍ତ୍ୱେ ମଧ୍ୟ ବିଧାୟକ ଏବଂ ଯେଉଁ ୱାର୍ଡ଼ର ସଭାପତି ଏବଂ କମିଶନର ମିଳିମିଶି ଟଙ୍କା ହରିଲୁଟ୍ କରିବା ଚକରରେ ଏ କାର୍ଯ୍ୟ କରିଥିଲେ। ଦେଖନ୍ତୁ, ଆଜି ସେ ଅଭିଯୋଗ ମଧ୍ୟ ଅନ୍ୟ ସାହିର ବାସିନ୍ଦା କରିଛନ୍ତି। ଦେଖନ୍ତୁ, ରେଲୱେ ପ୍ଲଟ୍ରେ ହେଇଥିଲା, ତା ମଧ୍ୟ ଆରପିଏଫ୍ ଆସି ମାପିଲା ପରେ ଜାଗା ଦେଖିଲେ ରେଲୱେର, ଆଜି ଭଙ୍ଗାଯାଇଛି। ତେଣୁ ଇଏ ଯେଉଁ ପ୍ରକଳ୍ପ ନାଁରେ ଯେଉଁ ଲୁଟ୍ କରିବା ଚକର ଏ ବିଜୁ ଜନତା ଦଳର ଚାଲିଛି, ଏହା ଆଜି ପ୍ରମାଣିତ ହେଇଛି ଯେ କି ବିଧାୟକ ଯେଉଁଠି ଶିଳାନ୍ୟାସ କରୁଛନ୍ତି, ସେ ପ୍ରକଳ୍ପ ପୁନର୍ବାର ଭଙ୍ଗାଯାଉଛି କିପରି?
ଅଭିଯୋଗ କରି ମିଶନ ଶକ୍ତି ଏହି କାର୍ଯ୍ୟ ବନ୍ଦ ହେବା ସହ ନିର୍ମାଣ ହୋଇଥିବା ଘର ଭାଙ୍ଗି ଦିଆଯାଇଛି। ମିଶନ ଶକ୍ତିର ଏହି ଘର ନିର୍ମାଣ ପାଇଁ 8 ଲକ୍ଷ ଟଙ୍କାର ବ୍ୟୟବରାଦ ଥିବା ବେଳେ ଏହି ସରକାରଙ୍କ ଟଙ୍କା ଏବେ ଏକ ପ୍ରକାର ଆତ୍ମସାତ ହେବାର ଆଶଙ୍କା କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସିଏମ୍ସିର ନିଜସ୍ୱ ଜମି ନ ହୋଇ ବି ରେଳବାଇ ଜମି ଉପରେ କିଭଳି ଭାବେ ଏଭଳି କାର୍ଯ୍ୟ କରାଯାଉଥିଲା? କାର୍ଯ୍ୟ ପୂର୍ବରୁ ସମ୍ପୃକ୍ତ ଜମି ଉପରେ ସିଏମ୍ସି ଅଧିକାରୀ ବା ଯନ୍ତ୍ରୀମାନେ କିପରି ଜାଣିପାରିଲେ ନାହିଁ? ଏହି ଜନ କଲ୍ୟାଣ କାର୍ଯ୍ୟର ସୂଚନା ଫଳକ ନ ଲାଗିବା ଯାଏ ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ଏଭଳି ବେଆଇନ କାର୍ଯ୍ୟକୁ ସଫଳ ରୂପାୟନ ଦେବାର ସ୍ଥାନୀୟ ୱାର୍ଡ ସଭାପତି, ବିଭାଗୀୟ ଜଣେ କନିଷ୍ଠ ଯନ୍ତ୍ରୀ, ଏସ୍ଏଚ୍ଜି ଗ୍ରୁପ ଏବଂ ବିଜେଡି ୱାର୍ଡ ସଭାପତି ଏବଂ ନିର୍ଦ୍ଦିଷ୍ଟ ଠିକାଦାରଙ୍କର ମଧୁଚନ୍ଦ୍ରିକା ରହିଛି ବୋଲି ବିଜେଡି ଯୁବ ୱାର୍ଡ ସଭାପତି ସିଧାସଳଖ ଅଭିଯୋଗ ଆଣିଛନ୍ତି।
ଆଉ ଏଥିରେ ପୂର୍ଣ୍ଣ ରୂପରେ ଜେଇ ମହୋଦୟା ଗୀତାରାଣୀ ସାହୁ, ଲଲାଟେନ୍ଦୁ ମହାପାତ୍ର ୱାର୍ଡ଼ର ସଭାପତି, ଆଉ ଯେଉଁମାନେ ସଂଶ୍ଳିଷ୍ଟ ଏସ୍ଏଚ୍ଜି ଗ୍ରୁପ୍ର, ସେମାନଙ୍କ ପାଖରୁ ଏହି ଯେଉଁ ଆମର 8 ଲକ୍ଷ ଟଙ୍କାର ଅଟକଳ ଯେଉଁ ହେଇଥିଲା, ଯେଉଁ କ୍ଷତି ବର୍ତ୍ତମାନ ହେଇଛି, ସେମାନଙ୍କ ପାଖରୁ ଏହା ରିଫଣ୍ଡ କରାଯାଉ, ଆମର ଏହା ହିଁ ଦାବି। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ, ପ୍ରତ୍ୟେକଟି କାର୍ଯ୍ୟର ଠିକ୍ ରୂପରେ ତଦନ୍ତ କରାଯାଇ ପ୍ରତ୍ୟେକଟି କାର୍ଯ୍ୟକୁ ଆରମ୍ଭ କରାଯାଉ।
तो हम लोग को 15-20 दिन हो गए नोटिस आया था। हम लोग भी पहले उनको नोटिस दिए थे तोड़ने के लिए। आज सुबह मैंने आया नोटिस लेके, साहब ने मेरे को भेजा है नोटिस दे के। जो कविता साहू एसओजी ग्रुप सेक्रेटरी, माँ तारिणी एसओजी ग्रुप सेक्रेटरी, उन लोग को हम लोग को नोटिस दिया और 5-6 आदमी विटनेस भी रखा है उन लोग को सामने रूप घर तोड़वाने के लिए। लेकिन उन लोग पहले से जब घर बना है, उन लोग को हम लोग कुछ बताए नहीं थे। हाँ, जानबूझ कर कर रहा है। ये रेलवे का जगह है, 38.50 है, ट्रेन लाइन से रेलवे का जगह है।
ରାଜ୍ୟ ସରକାରଙ୍କ ପକ୍ଷରୁ ଜନହିତକର ଏହିଭଳି ଜନମଙ୍ଗଳ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ କିଛି ନ୍ୟସ୍ତ ସ୍ୱାର୍ଥ ନେତା ଏବଂ ବିଭାଗୀୟ କର୍ମଚାରୀଙ୍କ ପାଇଁ ଏହା ବାଟବଣା ହେବା ସହ ଏଭଳି ବେଆଇନ କାର୍ଯ୍ୟ କରି ସରକାରୀ ଅର୍ଥ ହରିଲୁଟ୍ ଘଟଣାକୁ ସାଧାରଣରେ ନିନ୍ଦା କରାଯିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।